ନାଟକର ସମାପ୍ତି ପରେ ଆରମ୍ଭ ହୁଏ ଜୀବନ୍ତ ନାଟକ, ଯେଉଁଥିରେ ଲେଖକ ନଥାଏ, ଯେଉଁଥିରେ ନିର୍ଦ୍ଦେଶକ ନଥାଏ, କିନ୍ତୁ ଚାରିପଟେ ଘେରିଥିବେ ଦର୍ଶକ ଆଉ ନିଜେ ଅଭିନୟ କରିବାକୁ ବାଧ୍ୟ। ହେଇଥାଉ ପଛେ ଅଭିନୟ କଷ୍ଟସାଧ୍ୟ, ତଥାପି ପ୍ରତ୍ୟେକ ରସର ଅଭିନୟ କରିବାକୁ ବାଧ୍ୟ। ଦର୍ଶକମାନେ ଲବାଙ୍ଗ ଛଡ଼ା, ଶବ୍ଦ ତାଙ୍କର ଚଲନ୍ତି ଘୋଡ଼ା। କେତେବେଳେ ମାରିବେ ତାଲି ତ କେତେବେଳେ ଦେବେ ଗାଲି। ହଁ, ଜୀବନ୍ତ ନାଟକରେ ରିହର୍ସାଲ ନଥାଏ, ସେ ଅପଦସ୍ତରେ ପଡ଼ିଥାଏ ଯାର ଭାଷାର ସଂଯମ ନଥାଏ। ଜୀବନ୍ତ ନାଟକର ଅନ୍ତିମ ପରଦା ପଡ଼ିବା ପରେ ଦର୍ଶକମାନେ ଟିପ୍ପଣୀ କରନ୍ତି, ଆପସରେ କୁହାକୁହି ହୁଅନ୍ତି, କଳାକାରର ଅଭିନୟ ବାସ୍ତବରେ ବିରକ୍ତିକର ଥିଲା ନା ବାସ୍ତବରେ ନିଖୁଣ ଥିଲା? ହଁ, ବାସ୍ତବରେ ଜୀବନ୍ତ ନାଟକର ସ୍କ୍ରିପ୍ଟରେ ଏହା ହିଁ ଲେଖା ଥିଲା, ଯାହା ଘଟିଗଲା।